ଟିକେ ଟିକେ ହ୍ୟାଙ୍ଗ ହେଉଥିଲା। ଯେତେବେଳେ ମୁଁ ୟୁଟ୍ୟୁବକୁ ଆସିଲି ଆଉ କାଲି ମୁଁ ଭିଡ଼ିଓ ଗୋଟେ ଜଏଣ୍ଟ କରିଥିଲି, ଜଏଣ୍ଟ କରିସାରିଲା ବାଦ ମାନେ ଅଟୋମେଟିକ୍ ଡିସପ୍ଲେ ଲାଇଟ୍ ବନ୍ଦ ହେଇଗଲା। ହଁ, ମୋବାଇଲ ଯେତେବେଳେ ବନ୍ଦ ହେଇଗଲା, ମୁଁ ଭାବୁଥିଲି କି ଅଡ଼ିଏନ୍ସ ମାନେ କେମିତି ଦେଖେଇବି ଆଉ କେମିତି ମୁଁ ଭିଡ଼ିଓ ଅପଲୋଡ଼ କରି, ମୁଁ ଏହା ଭାବୁଛି। ତ ସଞ୍ଜୁକୁ ଯାଇ ମୁଁ କହିଲି, ମୁଁ ସଞ୍ଜୁ, କ'ଣ କରିବା କ'ଣ ନାହିଁ, ଆଉ ମୋବାଇଲ ହଠାତ୍ ବନ୍ଦ ହେଇଗଲା ଡିସପ୍ଲେ ଲାଇଟ୍, ଆଉ କ'ଣ କରିବା? ନା ଚାଲ ମୋବାଇଲ ଦୋକାନ ନେଇକି ଯିବା, ଦେଇଦେବ ସେଇଠି, ଦେଇଦେଇକି ଦେବ। କ'ଣ କହିଲେ ଯେ ଫୋନ୍ ମୋବାଇଲ ବନେଇ ସାରିଲା, ପୁଣି ଆଉଥରେ ଫୋନ୍ କଲେ ଯାଇକି ନେଇକି ଆସିବା। ବନେଇ ସାରିଛନ୍ତି ସେ ଭାଇ। ତ କାଲି ମୁଁ 2:30 ବେଳକୁ ଗଲି ସେପଟେ, ମୋବାଇଲ ବନେଇଛନ୍ତି, ଭାଇ ବନେଇ ଦେଇଛନ୍ତି। ଆଉ ମୋବାଇଲ ନେଇକି ଗଲି, ଗୋଟେ ମା ଦଣ୍ଡକାଳୀଙ୍କର ଭିଡ଼ିଓ ଗୋଟେ ବନେଇଲି ସର୍ଟସରେ। ତ ମୁଁ ଦେଖିବାକୁ ଚାହୁଁଥିଲି ମାନେ ହେଇଛି କି ନାହିଁ ମୋବାଇଲ। ତ ଏକ୍ଜାମ୍ପଲ୍ କଲି, ମୁଁ ଜାଣିବା ପାଇଁ ଚାହୁଁଥିଲି, ମୋବାଇଲ ହେଇଯାଇଛି। ତ ଦଣ୍ଡକାଳୀ ଗୋଟେ ସର୍ଟସ୍ ଭିଡ଼ିଓ ବନେଇଲି, ଅପଲୋଡ଼ ବି କରିଛି, ଆପଣମାନଙ୍କୁ ଦେଖେଇଛି ହେଲେ। ତ ମୋବାଇଲ ଷ୍ଟୋରେଜ୍ କମ୍। ଚ୍ୟାନେଲକୁ ଯିଏ ନୂଆ ଆସୁଥିବେ ଭାଇ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଦିଅନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର, ଜିତି ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ବର୍ତ୍ତମାନ ଆମେ ଅଛୁ ଘରରୁ ବାହାରି ପଡ଼ୁଛୁ, ଅଧା ରାସ୍ତାରେ ଅଛୁ। ତ ଏଇ ରୁଟ୍ ଦେଖିଦିଅନ୍ତୁ ଆଜ୍ଞା। ଆଉ ତ ଗୋଟେ ମାମୁଁ ଲେଖା ହବ, ଓମ୍ ମାମୁଁ। ଆଉ ସେ ମୋବାଇଲ କିଣି ଯିବେ, ସେ ବାବୁ ଆଜି ମୋବାଇଲ କିଣିବା ଯିବେ। ଆଉ ସେ ବାବୁ, ତ ବାବୁ ଆମର ଆଜି ମୋବାଇଲ କିଣିବା, ଆଜି ମୋବାଇଲ କେଉଁ ମୋବାଇଲ କିଣିବ? ନାଚି ପଳା, ନାଚି ପଳା, ନାଚି ପଳା, ଆସ। ତାଙ୍କ ବୋଉକୁ କହିକି କାଲି 2 ଦିନ ହେଲାଠୁ ତାଙ୍କ ମୋବାଇଲ କିଣିବି, ମୋବାଇଲ କିଣିବି କିଣିବି ହେଉଛନ୍ତି। ତ ଫାଇନାଲ୍ ମୋତେ ଆଜି ବାହାର କଲେ କି ଚାଲ ଯିବା, ଦୁଇ ଜଣ ଯାକ ମିଶିକି ମୋବାଇଲ କିଣିଯିବା। ଆଉ ବର୍ତ୍ତମାନ ମୁଁ ଏବେ ମେନ୍ ରୋଡ଼ରେ ଅଛି ଆଉ ଆପଣମାନଙ୍କୁ ଦୋକାନଟା ଦେଖେଇ, ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ତ କଣ୍ଟିନ୍ୟୁ ଭିଡ଼ିଓ। ତ ଫାଇନାଲ୍ ଆସିକି ମୋବାଇଲ ଦୋକାନରେ ପହଞ୍ଚାଇଛୁ। ତ ଚାଲ ଦେଖିବା ମୋବାଇଲ ଭିତରେ। ମୋବାଇଲ କୁଆଡ଼େ ଆସ ଦେଖ। ଦୋକାନ ଆସିଛନ୍ତି, ମୋବାଇଲ ନେଇକି ହିଁ ଯିବେ। ତ ଫାଇନାଲ୍ ମୋବାଇଲ ନେଇ ସାରିଛୁ। ତ ଇଏ ସାମସଙ୍ଗ F15। ତ ଭାଇକି ଆମର ସବୁ କ୍ୟାସ୍ ଫାସ୍ ସବୁ ଦେଇଦେଇଛୁ। ତ ଫାଇନାଲ୍ ଆମେ ବାହାରକୁ ନା ଇଏ ବହୁତ ଖୁସି ଆଉ ମୋବାଇଲ କିଣିସାରିଲା, କାହିଁକିନା ମୋବାଇଲ ଯଦି ମନା କରିଥାଏ ତାର ମନ ଦୁଃଖ ହେଇଥା, ମୁଁ ଜାଣିଥିଲି। ତ ସେଇଥିପାଇଁ ମନ ଦୁଃଖ, ତାର ମନ ଦୁଃଖ ହେଇଥାନ୍ତା। ତ ଏବେ ଦୌଡ଼ିକି ଯାଉଛି, ମୋବାଇଲ କିଣା ସରିଛି। ତ ଏବେ ଏଠି ସଞ୍ଜୁଙ୍କ ପାଇଁ କିଛି ପରିବା ନେଇକି ଯିବାକୁ ପଡ଼ିବ, କାରଣ ତ ଖାଲି ହାତରେ ଗଲେ ଏକ ପ୍ରକାର ପୁରା ତ ଗାଳି ଦେବ, ଶୋଧିବ। ତ ସେ ଶୋଧିବ କହିପାରିବିନି। ତ ତାଙ୍କ ପାଇଁ କିଛି ପରିବା ନେଇକି ଯିବାକୁ ପଡ଼ିବ। ଏସବୁ ପରିବା ମାର୍କେଟ ଆମର ଏଇଟା। ଫାଇନାଲ୍ ପନିପରିବା ସଞ୍ଜୁ ପାଇଁ କିଣା ସରିଯାଇଛି। ସଞ୍ଜୁ ପାଇଁ ପନିପରିବା ଟିକେ କିଣାକିଣି କରିଦେଇଛୁ ଆମେ। ତ ଏଠାରୁ ବାହାରିବୁ, ଏବେ ବାହାରିବୁ। ତ ଫାଇନାଲ୍ ଆସି ଘରେ ଆସିକି ପହଞ୍ଚିଯାଇଛି। ସଞ୍ଜୁ ଚେକ୍ କରିଛନ୍ତି କ'ଣ କ'ଣ ସାମାନ ଆଣିଛନ୍ତି। ତ ବାବୁ ପାଇଁ ଚାଉମିନ ନେଇ ଆଣିଦେଇଛି, ଚାଉମିନ ଚିପ୍ସ ବି ଆଣିଦେଇଛି। ତ ଚେକ୍ କରୁଛନ୍ତି କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ। ତ ଧାଡ଼ିକି ବାହାର କରି ଦେଖୁଛନ୍ତି। କ୍ରଚେସ୍ ବି ଆଇଲା। ତ ମ୍ୟାଡ଼ାମ୍ ପନିପରିବା ସବୁ ଦେଖି ଯେଉଁ କହିଥିଲେ ମୋତେ ସବୁ ଆଣିବା ପାଇଁ, ତ ତାଙ୍କୁ ପନିପରିବା ସବୁ ଦେଖି ଖୁସି ହେଇଯାଇଛନ୍ତି। ଆଉ ଏଥିରେ କ'ଣ କହିବି? ତ ପନିପରିବା ଏବେ ସବୁ ଦେଖ ରଖୁଛନ୍ତି, ବାକି ରଖୁଛନ୍ତି। ହଁ, ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ଟା ଦେବେ, ସାଙ୍ଗସାଥିକି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଦବାଇ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।